ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆମର ପ୍ରଭାତୀ ମ୍ୟାଡମ ନିଜେ ସୂଚନା ଦଉଛନ୍ ଯେ ମହିଳାମାନଙ୍କ ଲାଗି ଗୋଟେ ଖୁସି ଖବର। ଆଉ ଯେନ୍ ମା ମହିଳାମାନେ ବି ଆମର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟର ପଇସା ନେବେ ଏବାର ଆମର ସୁଭଦ୍ରା ପଇସା, ସେ ଏକାଥରକେ ସେ 10,000 ଟଙ୍କା ପାଇବେ। ଆଉ କେନ୍ତା କରି ପାଇବେ ସେଟା ଦେଖନ୍। ପ୍ରଭାତୀ ମ୍ୟାଡମ କହୁଛନ୍ ଯେ ଯେନ୍ ମା ଭଉଣୀ ମାନଙ୍କର ଆଧାର ଯଦି ଖରାପ, ମାନେ ତାଙ୍କର ଭୁଲ ଭାଲ ଅଛି, ଆକାଉଣ୍ଟ ନମ୍ବର ଯଦି ଭୁଲ ଭାଲ ଅଛି, ସେମାନେ ଯଥାଶୀଘ୍ର, ମାନେ ଯେତେ ଜଲ୍ଦି ହଉଛେ ହେତ୍କି ଜଲ୍ଦି ନିକେନୁ ସେ ଆଧାର କାର୍ଡ କିମ୍ବା ବ୍ୟାଙ୍କ ଆକାଉଣ୍ଟକେ ସେମାନେ ସୁଧାରି କରି କରି ଆଉ ଥରେ ମାନେ ଅନଲାଇନ କରନ୍। ନିଶ୍ଚିତ ଭାବେ ମ୍ୟାଡମ କହୁଛନ୍ ଯେ ସୁଭଦ୍ରା ଯୋଜନାର ଡବଲ କିସ୍ତି ମିଳିଯିବା। ଡବଲ କିସ୍ତି ବେଲେ କେନ୍ଟା ଦେଖନ୍, ଯେନ୍ଟା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ମାନେ 5000 ଟଙ୍କା, ଆଉ ଯେନ୍ ମାର୍ଚ୍ଚ 8 ତାରିଖ ଦିନ ମିଲବା ଏକାଥରକେ, ଯେନ୍ ମା ମାନକେ, ଯେନ୍ ମହିଳା ମାନକେ ନେଇ ମିଲବା, ସେମାନକେ ଏକାଥରକେ 10,000 ଟଙ୍କା ମିଲବା। ଆଉ ଦେଖନ୍ କାଣା କାଣା ସେ ମ୍ୟାଡମ କହୁଛନ୍, ତାଙ୍କର ଗାଇଡଲାଇନ ଆଉ ଗୋଟେ କାଣା କହୁଛନ୍, ସେଟା ଆପଣ ମାନକେ ଗୋଟେ ଗୋଟେ କରି ଜଣଉଛେ। ତ ସାର୍ ମାନକେ ଅନୁରୋଧ, ଆଜ୍ଞା ମାନକେ ଅନୁରୋଧ ଯେ ଭିଡିଓ କେ ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍। ଆଉ ଯଦି ଆପଣ ମାନକେ ଭଲ ଲାଗୁଛେ, ନିଶ୍ଚିତ ଭାବେ କମେଣ୍ଟ କରନ୍, ସେୟାର କରନ୍, ଆଉ ମୋର ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରନ୍ ଆଜ୍ଞା। ସବସ୍କ୍ରାଇବ କରିବା ଦ୍ୱାରା ଆପଣ ଏନ୍ତା ସରକାରୀ ନୂଆ ନୂଆ ଅପଡେଟ ମାନେ ଆପଣ ଜାଣିପାରିବେ। ତ ଚାଲନ୍ ଆଜ୍ଞା, ପ୍ରଭାତୀ ମ୍ୟାଡମ କାଣା କହୁଛନ୍ ସୁଭଦ୍ରା ଯୋଜନା କେ ନେଇକରି ଆପଣ ମାନକେ ଗୋଟେ ଗୋଟେ କରି କହୁଛେଁ। ମହିଳାମାନଙ୍କ ପାଇଁ ଖୁସି ଖବର, ମାର୍ଚ୍ଚ ଏକାଥରକେ ଆସିବ 10,000 ଟଙ୍କା। ଦେଖନ୍ ଆଜ୍ଞା, ଏଇଟା ମାନେ ଓଡ଼ିଶା ଭାସ୍କର 9:14 AM ଫେବୃଆରୀ 2025 10 ତାରିଖ ଦିନ ଏଇ ନ୍ୟୁଜଟା ବାହାରିଛେ। ତ ଚାଲନ୍, ଭୁବନେଶ୍ୱର, ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ ମାସରେ 5000 ନୁହେଁ, ଆକାଉଣ୍ଟକୁ ଆସିବ ଏକାଥରକେ 10,000 ସୁଭଦ୍ରା ଟଙ୍କା। ଉପକୃତ ହେବେ କୋଟି କୋଟି ମହିଳା। ହେଲେ ତା ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ଯଦି କିଛି ସମସ୍ୟା ରହିଛି, ପ୍ରଥମେ ତାର ସମାଧାନ କରନ୍ତୁ ଆଉ ସୁଭଦ୍ରା ଯୋଜନାରେ ଲାଭ ଉଠାନ୍ତୁ। ଏକାଥରକେ 10,000 ସୁଭଦ୍ରା ଟଙ୍କା ପାଆନ୍ତୁ। ଆକାଉଣ୍ଟରେ ତ୍ରୁଟି ଦେଖୁন ଆଜ୍ଞା, ଯଦି ଆପଣଙ୍କର ଆକାଉଣ୍ଟରେ ଯଦି ଭୁଲ ଭାଲ ଅଛି, ସେ ଜିନିଷ ଆପଣଙ୍କୁ ଗୋଟେ ଗୋଟେ କହୁଛେ। ଯଦି ଦେଖିବା, ଏବେ ସୁଦ୍ଧା ପାଖାପାଖି 1 କୋଟି ମହିଳାଙ୍କ ସୁଭଦ୍ରା ଟଙ୍କାର 5000 ଲେଖାଏଁ ପାଇସାରିଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳା ଆକାଉଣ୍ଟକୁ ଗତ 8 ତାରିଖ ଦିନ ପଠାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏବେ ବି ଅନେକ ମହିଳା ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ଯେହେତୁ ସେମାନଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡର କିଛି ତ୍ରୁଟି ରହିଛି, ତେଣୁ ସେମାନେ ଟଙ୍କା ପାଇପାରି ନାହାନ୍ତି। ତେଣୁ ମନରେ ଆପଣଙ୍କ ଆଶଙ୍କା ଆସୁଛି କି ଆଉ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? କାହାକୁ ମିଳିବ ଟଙ୍କା? ଦେଖ ଆଜ୍ଞା, କାହାକେ ମିଳିବା ଟଙ୍କା ଦେଖ। ଅନେକ ସମୟରେ ଦେଖିବାକୁ ମିଳିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ସମ୍ପର୍କରେ ବାରମ୍ବାର ଅପଡେଟ ଦେଇସାରିଛନ୍ତି। ଯଦି କେହି ଏହି ଯୋଜନାରୁ ବଞ୍ଚିତ ଅଛନ୍ତି ଏବଂ ସେମାନେ ସ୍କିମର ସାମିଲ ହେବା ପାଇଁ ଯୋଗ୍ୟ, ସେମାନଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡରେ ଥିବା ତ୍ରୁଟି ସଂଶୋଧନ କରିବାକୁ କହୁଛନ୍ତି। ହେଲେ ଚତୁର୍ଥ କିସ୍ତି ସରିଯାଇଥିଲେ ବି ଅନେକ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି। ଦେଖ ନାଇଁ, ଯଦି ଚତୁର୍ଥ ନମ୍ବର କିସ୍ତି, 1 ନମ୍ବର କିସ୍ତିର ଚତୁର୍ଥ ପର୍ଯ୍ୟାୟ ସରିଯାଇଥିଲେ ବି ଅନେକ ମହିଳାମାନେ ଏ ସୁଭଦ୍ରା ଟଙ୍କାଟା ନେଇ ପାଇବାର। ତେଣୁ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ସେମାନେ ଆଉ ଟଙ୍କା ପାଇପାରିବେ କି ନାହିଁ। ଆମେ ଏଠି କହି ରଖିବା ପାଇଁ ଚାହିଁବୁ ଯେ ଯଦି ଆପଣ ଯୋଗ୍ୟ ଆଉ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ମ୍ୟାଡମ କହୁଛନ୍ ଯେ ଆପଣଙ୍କର ମନ ଭିତରେ ଯଦି ସନ୍ଦେହ ସୃଷ୍ଟି ହଉଛେ ଯେ ମୁଇଁ ଟଙ୍କା ନେଇ ପାଏ କି ନୂଆ ଲୋକେ ନେଇ ମିଲେ, ତ ସେ ଆଶଙ୍କାକେ ଦୂର କର ଆଉ ନିଶ୍ଚିତ ଭାବେ ସମସ୍ତଙ୍କୁ ମିଳିବା। ତା ପୂର୍ବରୁ ଆପଣଙ୍କର ଭୁଲକୁ ସଂଶୋଧନ କରନ୍ତୁ ଆଉ ଆସନ୍ତା ମାର୍ଚ୍ଚ 8 ତାରିଖ ଦିନ ଦିଆଯିବାକୁ ଥିବା ଦ୍ୱିତୀୟ କିସ୍ତି ଲାଭ ଉଠାନ୍ତୁ। କାରଣ ଆପଣ ଯଦି ପ୍ରଥମ କିସ୍ତି ପାଇନାହାନ୍ତି, ତାହେଲେ ଦ୍ୱିତୀୟ କିସ୍ତିର ଏକାଥରେ 10,000 ଟଙ୍କା ପାଇବେ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ। ଦେଖୁন ଆଜ୍ଞା, ଏଇନା ମ୍ୟାଡମ ନିଜେ କହୁଛନ୍ ଯେ ଆପଣଙ୍କର ଯଦି ଆଧାର କାର୍ଡ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣଙ୍କର ଭୁଲ ଭଟକା ଅଛି, ଆପଣ ନିଜେ ସଜେଇ ନିଅନ୍, ମାନେ ଭୁଲ ଭଟକା ସଂଶୋଧନ କରିନିଅନ୍। ଆଉ ଯେନ୍ ମା ମାନେ ବି ଚତୁର୍ଥ ପର୍ଯ୍ୟାୟ ପୁରା ପଇସା ପାଇସାରିଛନ୍, ସେମାନକେ 5000 ଟଙ୍କା ମିଳିବା। ଆଉ ଯେନ୍ ମାନକେ ନିଲୋ ନେଇ ମିଲବା, ସେମାନକେ 10,000 ଟଙ୍କା ମିଳିବା ବୋଲି ମ୍ୟାଡମ କହୁଛନ୍ତି। ତ ସାର୍ ନମସ୍କାର, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖିଥିବାରୁ ସମସ୍ତଙ୍କୁ ନମସ୍କାର। ଏନ୍ତା ମାନେ ଚ୍ୟାନେଲକେ ସବସ୍କ୍ରାଇବ କରନ୍ ଆଜ୍ଞା, ସରକାରୀ ନୂଆ ନୂଆ ଅପଡେଟ୍ ଆପଣମାନକେ ଦିଆଯିବା। ଧନ୍ୟବାଦ ସାର୍, ନମସ୍କାର।